ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 2022ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ବହୁତ କମ୍ ସମୟରେ ସାରିଦେବା, କାରଣ ସବୁ ୱାନ୍ ଲାଇନର ରହିବ, ଏଥିରେ କିଛି ଏକ୍ସପ୍ଲାନେସନ୍ ନାହିଁ। କିନ୍ତୁ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଦେଖିବାକୁ ପଡ଼ିବ ଲାଷ୍ଟ ଯାଏଁ, କାରଣ ନାଁ ଗୁଡ଼ା ଆପଣ ଏତେ ଆକ୍ୱେଣ୍ଟେଡ୍ ନୁହନ୍ତି। ତ 2 ଥର ତିନି ଥର ଯେତେ ପାରୁଛନ୍ତି ଦେଖି ନିଅନ୍ତୁ, ଆଉ ପିଡିଏଫ୍ ବି ଥରେ ଦୁଇ ଥର ପଢି ଦିଅନ୍ତୁ। ସୋ ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍, ଅଟଳ ସମ୍ମାନ ଆୱାର୍ଡ। ଅଟଳ ସମ୍ମାନ ଆୱାର୍ଡ କିଏ ପାଇଲେ ନା ପ୍ରଭୁଚନ୍ଦ୍ର ମିଶ୍ର। 30ତମ ଏକଲବ୍ୟ ପୁରସ୍କାର କିଏ ପାଇଲେ? ସ୍ୱାତି ସିଂ। 30th Eklavya ପୁରସ୍କାର। ଦେଖନ୍ତୁ, କ୍ୱେଶ୍ଚିନ୍ ଆସିବ, ସ୍ୱାତି ସିଂ କୋଉ ଖେଳ ସହିତ ରିଲେଟେଡ୍? ସେ ହେଉଛନ୍ତି ସାଇକ୍ଲିଷ୍ଟ। ଆଉ ସାଇକ୍ଲିଷ୍ଟ ଆଉ ଜଣେ ନାଁ ମନେ ରଖିଥାନ୍ତୁ, ରୋନାଲ୍ଡୋ ସିଂ। ଇଏ ପାଇଛନ୍ତି ଏସିଆନ ଟ୍ରାକ୍ ସାଇକ୍ଲିଂରେ ସେକେଣ୍ଡ, ମାନେ ସିଲଭର ମେଡାଲ ପାଇଥିଲେ Ronaldo Singh. BBC Sports Personality of the Year କିଏ ପାଇଲେ? ବେଥ ମିଡ୍ ପାଇଲେ। ବେଥ ମିଡ୍ ହେଉଛନ୍ତି ଇଂଲିଶର, ମାନେ ଇଂଲଣ୍ଡର ଫିମେଲ ଫୁଟବଲର। କ୍ଲିୟର? ବେଥ mid. Rabindranath Tagore Literary Award, Rabindranath Tagore Literary Award କିଏ ପାଇଲେ ନା ସୁଦୀପ ସେନ ଆଣ୍ଡ ଶୋଭାନା କୁମାର। ରବୀନ୍ଦ୍ରନାଥ ଟାଗୋର ଇଏ ଆମର କେବେ ପାଇଥିଲେ ଲିଟରେଚର, ନୋବେଲ ଲିଟରେଚର ପ୍ରାଇଜ? 1913। କୋଉ ପୁସ୍ତକ ପାଇଁ ନା ଗୀତାଞ୍ଜଳି ପୁସ୍ତକ ପାଇଁ। ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ଲିଟରେଚର ଆୱାର୍ଡ। ଓକେ, ଏସିଆର ଫାଷ୍ଟ ମଧ୍ୟ, ଖାଲି ଇଣ୍ଡିଆର ନୁହଁ, ଏସିଆର ଫାଷ୍ଟ ନୋବେଲ ପ୍ରାଇଜ। କେତୋଟି କାଟାଗୋରୀ ଦିଆଯାଏ? ଛଅଟି category. PETA India Person of the Year କିଏ? ସୋନାକ୍ଷୀ ସିହ୍ନା। ସୋନାକ୍ଷୀ ସିହ୍ନା ତ ନିହାତି ଜାଣିଥିବେ, ସୋନାକ୍ଷୀ ସିହ୍ନା। Digital India Platinum Award କିଏ ପାଇଲା ନା Smart Cities Mission. Times Person of the Year, ଦେଖନ୍ତୁ, Times Person of the Year ସମସ୍ତେ ଜାଣିଛନ୍ତି ଆମର କିଏ ନା ଜେଲେନ୍ସ୍କିକୁ ଜାଣିଛନ୍ତି, ଭୋଲୋଦିମିର ଜେଲେନ୍ସ୍କି। କିନ୍ତୁ ତା ସହିତ ଆଉ ଜଣଙ୍କ ନାଁ ମନେ ରଖନ୍ତୁ, ସିଏ ନାଁ ତ ନୁହଁ, ଇଏ ହଉଛନ୍ତି କଣ? Spirit of the Ukraine. Spirit of the Ukraine ପାଇଲା କଣ? Times Person of the Year। ଦି ଜଣ ପାଇଛନ୍ତି। ପାରା ସ୍ପୋର୍ଟସ ପର୍ସନ କିଏ? ଆଭାନି ଲେଖେରା। ପାରା ସ୍ପୋର୍ଟସ ପର୍ସନ ଆଭାନି ଲେଖେରା ହଉଛନ୍ତି ଆମର କୋଉ ଖେଳ ସହିତ ଜଡ଼ିତ? ସୁଟିଂ। ଡକ୍ଟର ଅବ୍ଦୁଲ କଲାମ ସେବା ପୁରସ୍କାର କିଏ ପାଇଲେ ନା ରବି କୁମାର ସାଗର। ମନେ ରଖିଥାନ୍ତୁ, ରବି କୁମାର ସାଗର। FSSAI, Food Safety and Standard Authority of India, ଇଏ କୋଉ ଆକ୍ଟ ଅନୁସାରେ ହେଇଥିଲା? ଇଏ ହେଇଥିଲା ଆପଣଙ୍କର ଆକ୍ଟ 2006, 2006। ଓକେ, 2006 ଆକ୍ଟ ଅନୁସାରେ ହେଇଥିଲା। ଇଟ୍ ରାଇଟ୍ ଷ୍ଟେସନ କିଏ ପାଇଲା? ଭୋପାଳ railway station. ଯେତେ ଆକ୍ଟ ଆପଣଙ୍କୁ ପଢେଇଛି ଲାଷ୍ଟ ଟାଇମ ପାଇଁ ଥାର୍ଡ ଜିକେ ସର୍ଟ ସିରିଜରେ ଦେଖିନିଅନ୍ତୁ, 1773ରୁ 1947 ଯାଏଁ ସବୁ ଆକ୍ଟ ରହିଛି। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର କେତୋଟି ସ୍କୁଲକୁ ମିଳିଛି? 39ଟି ସ୍କୁଲକୁ ମିଳିଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ଓକେ, ଟିଚର କହିଲେ 45 ଜଣ। UNESCO Asia Pacific Award of Excellence କାହାକୁ ମିଳିଲା ନା ଛତ୍ରପତି ଶିବାଜୀ ମହାରାଜ ବାସ୍ତୁ ସଂଗ୍ରହାଳୟକୁ ମିଳିଲା UNESCO Asia Pacific Award of Excellence. UNESCO headquarter କୋଉଠି ଅଛି ନା ପ୍ୟାରିସରେ ଅଛି। ପ୍ୟାରିସ ଅଲିମ୍ପିକ କେବେ ହବ? 2026ରେ ହବ। ଏବେ ତାର ମାସ୍କଟ ହେଲା କଣ ନା ଲେସ୍ ଫ୍ରିଜେସ୍। ଅଲରେଡି କାଲି ଆମେ ଡିସ୍କସ କରୁଛୁ ଆୱାର୍ଡ କରେଣ୍ଟ ଆଫେୟାର୍ସରେ। ତାଜୁନି କାହାର? ତାଜୁନି ହଉଛି ଓମେନ୍ସ 2023 ଯୋଉ ଫିଫା ୱାର୍ଲଡ କପ୍ ହବ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ। ଫିଫା ୱାର୍ଲଡ କପ୍ ଯାହା ଦେଇଛି ଡାଟା ତାକୁ ଭଲ ଭାବରେ ମନେ ରଖନ୍ତୁ। ଫିଫା ୱାର୍ଲଡ କପ୍ ପଡିବ ହିଁ ପଡିବ କୋଶ୍ଚିନ୍ ଆପଣଙ୍କର। ଫିଫା ୱାର୍ଲଡ କପ୍ ଯୋଉ କତାର ୱାର୍ଲଡ କପ୍ 2022 ଜିତିଲା କିଏ? ଆର୍ଜେଣ୍ଟିନା। କାହାକୁ ହରେଇଲା? ଫ୍ରାନ୍ସକୁ। ଆର୍ଜେଣ୍ଟିନା କେତେ ଟାଇମ ଜିତିଲା? 3 ଟାଇମ। ଅଧିକା ଟାଇମ କିଏ ଜିତିଛି? 5 ଟାଇମ୍ସ। 5 ଟାଇମ୍ସ ଜିତିଛି ବ୍ରାଜିଲ। ଓକେ, କୋଉଠି ହଉଥିଲା? ଆଲବାଇଟି ଷ୍ଟାଡିୟମ। ଆଲବାଇଟି ଷ୍ଟାଡିୟମ। ଫାର୍ଷ୍ଟ ମ୍ୟାଚ୍ କାହା କାହା ଭିତରେ? କତାର ଆଉ ଇକ୍ୱେଡର, ମନେ ରଖିଥାନ୍ତୁ। ଆଉ ଫାଇନାଲ କୋଉଠି ହେଇଥିଲା? ଲୁସେଲ। ଆଉ ଗୋଲ୍ଡେନ ବୁଟ୍ ଜିତିଲା ମାବାପେ, ବଲ୍ ଜିତିଲା ଆପଣଙ୍କର ମେସି, ଆଉ ମାର୍ଟିନେଜ ଜିତିଲା ଆପଣଙ୍କର gloves. Champion of Earth 2022 କିଏ ଜିତିଲା ନା ପୂର୍ଣ୍ଣିମା ଦେବୀ ବର୍ମନ, ଆମ ଇଣ୍ଡିଆର ପୂର୍ଣ୍ଣିମା ଦେବୀ ବର୍ମନ। ଶିଳ୍ପୀ ଗୁରୁ ଆୱାର୍ଡ କିଏ ପାଇଲା ନା ମହମ୍ମଦ ୟୁସୁଫ ଖାତ୍ରୀ। Okay, UN Public Service Award, ଏଟା ପିଏସଏ ଜାଣୁଛନ୍ତି ତ, ପୁଣି ଜାଣିପାରିବେନି, ଅସୁବିଧା ହେଇଯିବ। ପବ୍ଲିକ ସର୍ଭିସ ଆୱାର୍ଡ, ମୋ ବସ୍, ମୋ ବସ୍ ଦେଖିଛନ୍ତି ନା ନାଇଁ? କଟକ ଭୁବନେଶ୍ୱର ତ ଯାଇଥିବେ ନିହାତି ଦେଖିବେ ମୋ ବସ୍। ତ ସେ ପାଇଲା କଣ? United Nation Public Service Award. MSME National Award କିଏ ପାଇଲା ନା ଆମ ଓଡ଼ିଶା ପାଇଲା ଏମଏସଏମଇ ନ୍ୟାସନାଲ ଆୱାର୍ଡ। ଓକେ, ଏଟା ସବୁ କ୍ୟାପିଟାଲ ଅକ୍ଷର। Miss India World Wide, Miss India World, ଦେଖନ୍ତୁ ଏଥିରେ ପିଲାମାନେ କନଫ୍ୟୁଜ ହେଇଯାନ୍ତି।
Miss India, sorry, Miss India World Wide ହେଲେ ଖୁସି ପଟେଲ। ଖାଲି ଯଦି ମିସ୍ ଇଣ୍ଡିଆ ପଚାରିବ, ଏଇ ଯେ ସିଏ ହଉଛନ୍ତି କିଏ ନା ସିନି ସେଠୀ। କିଏ ନା ସିନି ସେଠୀ। କୋଉଠି ତାଙ୍କ ଘର? କର୍ଣ୍ଣାଟକ। କର୍ଣ୍ଣାଟକ, ଏ ଜାଗା ନାମ ମନେ ରଖନ୍ତୁ, କର୍ଣ୍ଣାଟକ। କ୍ଲିୟର? ଯଦି ଖାଲି ମିସ୍ ୱାର୍ଲଡ ପଚାରିଦବ, ମିସ୍ ୱାର୍ଲଡ ପଚାରିବ, ସିଏ ହଉଛନ୍ତି କିଏ ନା କ୍ୟାରୋଲିନ୍ ବେଲେଓସ୍କା। କ୍ୟାରୋଲିନ୍ ବେଲେଓସ୍କା। ଇଏ କୋଉଠି ତାଙ୍କ ଘର ନା ପୋଲାଣ୍ଡ। ପୋଲାଣ୍ଡ କ୍ୟାପିଟାଲ କଣ? ୱାରସ। Okay, Miss India World Wide ହେଲା ଖୁସି ପଟେଲ, ମିସ୍ ୱାର୍ଲଡ ହେଲା କ୍ୟାରୋଲିନ୍ ବେଲୋସ୍କା, ଆଉ ମିସ୍ ଇଣ୍ଡିଆ ହେଲା ସିନି ସେଠୀ। ଆଉ ଏବେ ତ ଆମର ମିସ୍ ୟୁନିଭର୍ସ ହେଲା, ଜାଣିଥିବେ, ଗାବ୍ରିଏଲ, ବନି ଗାବ୍ରିଏଲ। ଏ ଲେଖିଦଉଛି, ମିସ୍ ୟୁନିଭର୍ସ 2023 କିଏ ହେଲେ? ଆର୍ ବନି Gabriel. Okay, Order of Rising Sun, Order of Rising Sun ଏଟା କିଏ ଦିଏ? ଏଟା ଜାପାନ ଦିଏ ଆୱାର୍ଡଟାକୁ। ଅର୍ଡର ଅଫ ରାଇଜିଂ ସନ୍ କିଏ ପାଇଲେ? ନାରାୟଣ କୁମାର। ନାରାୟଣ କୁମାର ଆଉ କୋଉ ଆୱାର୍ଡ ପାଇଛନ୍ତି ମଧ୍ୟ? ଇଏ ପାଇଛନ୍ତି GD Birla, GD Birla Scientific Research Award. Clear? Narayan Kumar. Mother Teresa Memorial Award କିଏ ପାଇଲା? ଦିଆ ମିର୍ଜା ଓ ଆଫରୋଜ ଶାହା। Mother Teresa Memorial Award. Order of Chrysanthemum Award, ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଅର୍ଡର ଅଫ କ୍ରିସେନ୍ଥେମମ୍ ଇଏ ପାଇଲେ କିଏ ନା ଆମର ସିଞ୍ଜୋ ଆବେ। ସିଞ୍ଜୋ ଆବେ ହଉଛନ୍ତି କୋଉ ପାର୍ଟିର? ଆକୁ ଆଉ କଣ ମିଳିଛି? ନେତାଜୀ ଆୱାର୍ଡ ମଧ୍ୟ ମିଳିଛି। ନେତାଜୀ ଆୱାର୍ଡ ଏଇଟା ବେଙ୍ଗଲ ଦେଇଥିଲା, ୱେଷ୍ଟ ବେଙ୍ଗଲ ଦେଇଥିଲା। ଓକେ, 2021 ପଦ୍ମ ବିଭୂଷଣ ମଧ୍ୟ ପାଇଛନ୍ତି। ପଦ୍ମ ବିଭୂଷଣ ସିଞ୍ଜୋ ଆବେ। ଇଏ କୋଉ ପାର୍ଟିର? ଇଏ ହଉଛନ୍ତି ଲିବରାଲ ଡେମୋକ୍ରାଟିକ। ମନେ ରଖନ୍ତୁ, ଲିବରାଲ ଡେମୋକ୍ରାଟିକ। କ୍ଲିୟର? କହିଥିଲି ଆପଣଙ୍କୁ କଣ କଣ ସବୁ। ସେହବାଜ ସରିଫ, ଖାଲି ଏମିତି ଠାର ଦେଇଦଉ। ସେହବାଜ ସରିଫ ପାକିସ୍ତାନ। ଇଏ ହଉଛି କଣ? ପାକିସ୍ତାନ ମୁସଲିମ ଲିଗ, ପାକିସ୍ତାନ ମୁସଲିମ ଲିଗ। ଯଦି ପଚାରିବ ଇମରାନ ଖାଁ, ଇମରାନ ଖାଁ ହଉଛି ପାକିସ୍ତାନ ତେହରିକେ ଏ ଇନସାଫ, ପାକିସ୍ତାନ ତେହରିକେ ଏ ଇନସାଫ, ମନେ ରଖନ୍ତୁ ତାକୁ। ଓକେ, ଦେନ୍ ଆପଣଙ୍କର ରିଷି ସୁନକ। ରିଷି ସୁନକ ହଉଛି, ରିଷି ସୁନକ ହଉଛି କାହାର? Conservative party. Okay, conservative, ମନେ ରଖିଥାନ୍ତୁ। ଓକେ, ଆଉ ଏବେ ଜେସିଣ୍ଡା ଆର୍ଡନ, ଯୋଉଟା କି କାହାର? ନ୍ୟୁଜିଲାଣ୍ଡର। ଏବେ ଅବସର ନେଇଗଲା, କାଲି ଘଟଣା। ଜେସିଣ୍ଡା ଆର୍ଡନ ଇଏ ହଉଛନ୍ତି କାହାର? New Zealand Labour Party, New Zealand Labour Party, ମନେ ରଖିଥାନ୍ତୁ। ଓକେ, ମିସ୍ ଇଣ୍ଡିଆ ୟୁଏସଏ ଦେଖନ୍ତୁ, ସେ ତିନିଟା ଗଲା। ପୁଣି ମିସ୍ ଇଣ୍ଡିଆ ୟୁଏସଏ ପାଇଲା କିଏ? ଆରିଆ ୱାଲଭେକର। କର୍ଣ୍ଣାଟକ ରତ୍ନ କିଏ ପାଇଲା? ପୁନୀତ ରାଜକୁମାର, ଜାଣିଥିବେ ପୁନୀତ ରାଜକୁମାରକୁ, ହାର୍ଟ ଆଟାକରେ ତାଙ୍କ ଡେଥ୍ ହେଇଗଲା। ପୁଲିଜର ଆୱାର୍ଡ ଦେଖନ୍ତୁ, ପୁଲିଜର ଆୱାର୍ଡ ବହୁତ ଜଣ ପାଆନ୍ତି, ଜର୍ଣ୍ଣାଲିଜିମରେ ଏଇଟା ଦିଆଯାଏ। ଫାମିଦା ଆଜମି, ଇଏ ବାଂଲାଦେଶର, କିନ୍ତୁ କୋଉ କାଟାଗୋରୀ ନା ଇଲୁଷ୍ଟ୍ରେଟେଡ ରିପୋର୍ଟିଂ ଆଣ୍ଡ କମେଣ୍ଟ୍ରି। କିନ୍ତୁ ଫାମିଦା ଆଜମି ଯେହେତୁ ବାଂଲାଦେଶର, ତ ଅବଭିୟସଲି ଆମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, ତ ସେଥିପାଇଁ ଏଇଟା ମନେ ରଖିବାକୁ ପଡିବ। ଓକେ, ଫାମିଦା ଆଜିମି। ଲିବର୍ଟି ଆୱାର୍ଡ ଅଲରେଡି କହିସାରିଛି ଯେ ଜେଲେନ୍ସ୍କି ପାଇଲା, ଭୋଲୋଦିମିର ଜେଲେନ୍ସ୍କି Liberty Award. UNESCO Peace Prize, ଇଏ ମଧ୍ୟ United Nation Human Right Commission, United Nation Human Right Commission, ଏଥିରେ ମଧ୍ୟ ରେଫ୍ୟୁଜି ଆୱାର୍ଡ ମଧ୍ୟ ପାଇଛନ୍ତି, ମନେ ରଖିଥାନ୍ତୁ। କିଏ? Angela Merkel, UNESCO Peace Prize. National Teachers Award କେତେ ଜଣ ମିଳିଛି? 45 ଜଣ ମିଳିଛି। କହିଲି ଏବେ, ସ୍କୁଲ 29ଟା, ଟିଚର ହେଲା 45ଟା। ସ୍ମିତା ପାଟିଲ ମେମୋରିଆଲ ଆୱାର୍ଡ କିଏ ପାଇଲା? ଆଲିଆ ଭଟ୍ଟ। ଆଲିଆ ଭଟ୍ଟକୁ ତ ଜାଣିଥିବେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ସ୍ମିତା ପାଟିଲ ମେମୋରିଆଲ ଆୱାର୍ଡ। ଦାଦା ସାହେବ ଫାଲକେ ଆୱାର୍ଡ ଫାଷ୍ଟ କିଏ ପାଇଛି? ଏ ବର୍ଷ ପାଇଲା ଆଶା ପାରେଖ। ଫାଷ୍ଟ ପାଇଥିଲା ଦେବିକା ରାଣୀ, ଦେବିକା ରାଣୀ, ମନେ ରଖନ୍ତୁ। ତା ପୂର୍ବ ବର୍ଷ କିଏ ପାଇଥିଲା? ଆମର ଟଲିଉଡ ଷ୍ଟାର, କଣ ତାଙ୍କ ନା, ରୋବୋଟ ଫିଲ୍ମର ହିରୋ। ଲତା ମଙ୍ଗେଶକର ଆୱାର୍ଡ କିଏ? କୁମାର ସାନୁ। ବିହାରୀ ପୁରସ୍କାର ଦେଖନ୍ତୁ, ବିହାରୀ ପୁରସ୍କାର ଦି ଜଣ ପାଇଁ ମିଳିଛି, ମାଧବ ହାଡା 2022 ପାଇଁ, ମଧୁ କାଙ୍କାରିଆ ଇଏ 2021 ପାଇଁ। ଓକେ, ଦି ଜଣ ନାମ ରଖିବାକୁ ପଡିବ। Most popular GI tag award କିଏ ପାଇଲା? ହାଇଦ୍ରାବାଦୀ ହଲିମ, ଇଏ ଗୋଟେ ଡିସ୍, ହାଇଦ୍ରାବାଦ ହଲିମ ଇଏ ଗୋଟେ ଡିସ୍, ଓକେ, ମାନେ ଖାଇବା ଡିସ୍, ତ ସେଇଟା ପାଇଲା most popular GI tag. GI tag first କାହାକୁ ମିଳିଥିଲା? ଜିଆଇ ଟ୍ୟାଗ 2003ରେ ପାଇଥିଲା ଆମର ଡାର୍ଜିଲିଂ ଟି କୁ ପାଇଥିଲେ, ମନେ ରଖିଥାନ୍ତୁ।
ଓକେ, ଦାର୍ଜିଲିଂ ଟି ପାଇଥିଲା ଫାଷ୍ଟ 2003ରେ GI tag. World Green City Award କିଏ ପାଇଲା? ହାଇଦ୍ରାବାଦ। ବୁକର ପ୍ରାଇଜ 2022 କିଏ ପାଇଲା? ସେହନାନ କରୁଣା ତିଲକ। ଇଏ କାହାର? ଇଏ ହଉଛନ୍ତି ଶ୍ରୀଲଙ୍କାର। ଶ୍ରୀଲଙ୍କାର। କୋଉ ବହି ପାଇଲା? ଇଏ ପାଇଥିଲେ ଆପଣଙ୍କର The Seven Moons of Maali Almeida, The Seven Moons of Maali Almeida. Skoch Award କିଏ ପାଇଲା? ୱେଷ୍ଟ ବେଙ୍ଗଲ, ମାନେ ଓମେନ୍ ମାନଙ୍କ ଡେଭଲପମେଣ୍ଟ ପାଇଁ। କେରଳ ଜ୍ୟୋତି ଆୱାର୍ଡ ପାଇଲା କିଏ? ବାସୁଦେବ ନାୟର। ମନେ ରଖନ୍ତୁ, ଏଇଟା ନୂଆ ତାଙ୍କର ମାନେ ଆୱାର୍ଡ ତିଆରି କରୁଛନ୍ତି କେରଳର, କେରଳ ଜ୍ୟୋତି ଆୱାର୍ଡ ବାସୁଦେବ ନାୟର। ଏଜୁଥାଚାନ ଆୱାର୍ଡ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ସେଇ କେରଳ ଗଭର୍ଣ୍ଣମେଣ୍ଟ ଦବ, ତାଙ୍କର ହାଇଏଷ୍ଟ ଲିଟରାରୀ ଆୱାର୍ଡ କେରଳର। ଖାଲି ସେଥୁ ନାଁ ମନେ ରଖନ୍ତୁ, ନହେଲେ ସେଥୁ ମାଧବନ ମନେ ରଖନ୍ତୁ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କ୍ୱେଶ୍ଚିନ୍ ଆସୁଛି, ଯେମିତି ଆପଣଙ୍କର ବିହାରୀ ପୁରସ୍କାର ହଉ, ଏଜୁଥାଚାନ ଆୱାର୍ଡ ହଉ, ଏଇଟା ସବୁ। ଲିଡରସିପ୍ ଇନ୍ ଫ୍ୟାମିଲି ପ୍ଲାନିଂ, ମୁଁ ଯେତେବେଳେ ମାରାଥନ କ୍ଲାସ ନେଇଥିଲି, ଏଇ ଗୋଟେ ୱାର୍ଡଟା ମୁଁ ଖାଲି ମୋ ମାଇଣ୍ଡକି ଆସିଲାଣି କଣ, 1952ରେ ଯେତେବେଳେ ପଢଉଥିଲି ଆପଣଙ୍କୁ ଯୋଉ Planning Commission 5 year plan, 5 year plan ପଢେଇଲା ବେଳେ ସେତେବେଳେ କହୁଥିଲି ଯେ କଣଟା ଗୋଟେ ଇଣ୍ଡିଆ ହିଁ ଗୋଟାଏ ମାତ୍ର ଆକୁ ଦେଶ ଗ୍ରହଣ କରୁଛି, ଆଉ କିଏ ଗ୍ରହଣ କରୁନାହାନ୍ତି। ତ ସେଟା ଆୱାର୍ଡ ମିଳିଛି କି Leadership in Family Planning Award India. Satyajit Ray Life Time Achievement Award କିଏ ପାଇଲା? Carlos Saura. Doodle for Google Award Shlok Mukherjee. Netaji Award already discussed, Shinzo Abe. Okay. Hilal Pakistan କିଏ ପାଇଲା? Bill Gates. ପ୍ରିଜଗର ଆୱାର୍ଡ ଦେଖନ୍ତୁ, ପ୍ରିଜଗର ଏଟା କାହା ପାଇଁ ଦିଆଯାଏ? ଏଟା ଦିଆଯାଏ ଆପଣଙ୍କର ଆମର ଆର୍କିଟେକ୍ଚର ପାଇଁ। ଆର୍କିଟେକ୍ଚର ପାଇଁ ଏଟା ଦିଆଯାଏ। ଆମର ଇଣ୍ଡିଆରୁ କିଏ ପାଇଛନ୍ତି? ହଁ, ଇଣ୍ଡିଆରୁ ଜଣେ ମାତ୍ର ପାଇଛନ୍ତି। କିଏ? ବାଲକୃଷ୍ଣ ଦୋଷୀ। ତାଙ୍କ ନାଁକୁ ଜମାରୁ ଭୁଲନ୍ତୁ ନାହିଁ, ଗୋଟେ ମାତ୍ର ଇଣ୍ଡିଆନ ଯିଏକି ପ୍ରିଜକର ଆୱାର୍ଡ ପାଇଛନ୍ତି, ବାଲକୃଷ୍ଣ ଦୋଷୀ। ଏବେ କିଏ ପାଇଲେ? Francis Kare. Okay. Abel Prize Dennis Sulemani, Dennis Sulemani ପାଇଲେ ଆବେଲ ପ୍ରାଇଜ, ଏଟା ମ୍ୟାଥମେଟିକ୍ସ ପାଇଁ ଦିଆଯାଏ। International Women of Courage Award କିଏ ପାଇଲେ? ରିଜୱାନା ହାସନ। Boltzmann Award Deepak Dhar with John Hopfield. ନାମ ମନେ ରଖିଥାନ୍ତୁ, ବୋଲ୍ଜମ୍ୟାନ ଆୱାର୍ଡଟା ଦୀପକ ଧର ଆଉ ଜନ୍ ହପଫିଲ୍ଡ। ବ୍ୟାସ ସମ୍ମାନ ଆୱାର୍ଡ, ବ୍ୟାସ ସମ୍ମାନ ପାଇଲେ ଅସଗର ୱାଜାହାତ। ଅସଗର ୱାଜାହାତ କୋଉ ବହି ପାଇଁ ପାଇଥିଲେ? ଇଏ ପାଇଥିଲେ ମହାବଲି, ମହାବଲି ପୁସ୍ତକ ପାଇଁ ପାଇଥିଲେ। ଆଉ ସରସ୍ୱତୀ ସମ୍ମାନ ରାମଦରସ ମିଶ୍ର, ଇଏ ପାଇଥିଲେ କଣ? ମେ ୟାହା ହୁଁ, ମେ ତୋ ୟାହା ହୁଁ, ମେ ତୋ ୟାହା ହୁଁ। ଆପଣଙ୍କୁ ବହି ମନେ ରଖିବାକୁ ପଡିବ ଇଏ କାହିଁକି ନା କାରଣ ଆପଣ ଡାଇରେକ୍ଟ ପଚାରିଦବ ଯେ ମେ ତୋ ୟାହା ହୁଁ କିଏ ଲେଖିଛି। ଆପଣ ମନେ ରଖି ଯାଇଥିବେ ସରସ୍ୱତୀ ସମ୍ମାନ ଆୱାର୍ଡ 2022 କିଏ ପାଇଲା ନା ରାମଦରସ ମିଶ୍ର। କିନ୍ତୁ ସେ ପଚାରିଦବ ମେ ତୋ ୟାହା ହୁଁ କିଏ ବହି ଲେଖିଛି? ରାମଦରସ ମିଶ୍ର। ମହାବଲି ପୁସ୍ତକ କିଏ ଲେଖିଛି? ଅସଗର ୱାଜାହତ। ଏଟା ପଡୁଛି। ଡକ୍ଟର ଆମ୍ବେଦକର ଆୱାର୍ଡ ହର୍ଷଲି ମଲ୍ହୋତ୍ରାଙ୍କୁ ତ ନିହାତି ଜାଣିଥିବେ। ହର୍ଷଲି ମଲ୍ହୋତ୍ରାଙ୍କୁ ଯୋଉ ବଜରଙ୍ଗ ଭାଇଜାନ ଗୋଟେ ଫିଲ୍ମ ଅଛି ବୋଧେ, ବଜରଙ୍ଗ ଭାଇଜାନ ଏମିତି ସଲମାନ ଖାନର, ସେଇଥିରେ ଇଏ ଛୋଟିଆ ରୋଲ, ଛୋଟିଆ ଝିଅଟେ ରୋଲ କରୁଥିଲା। କୋଭିଡ ଚାମ୍ପିୟନ ଆୱାର୍ଡ କିଏ ପାଇଲା? କୋଚି international airport. Lata Dinanath Mangeshkar Award first time ପାଇଁ ଦିଆହେଇଛି। ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ନରେନ୍ଦ୍ର ମୋଦି ମିଳିଛି। ହ୍ୱାଇଟଲି ଗୋଲ୍ଡ ଆୱାର୍ଡ କିଏ ପାଇଲା? ଚାରୁଦତ୍ତା ମିଶ୍ର। ହ୍ୱାଇଟଲି ଗୋଲ୍ଡ ଆୱାର୍ଡ ବହୁତ ଥର ପଚାରିଲେଣି already. World Food Prize Award କିଏ ପାଇଲା? Cynthia Rosenzweig. World Food Prize Award Cynthia Rosenzweig. International Gandhi Award for Leprosy ଏଟା ହଉଛି ଭୂଷଣ କୁମାର, ମନେ ରଖିଥାନ୍ତୁ। ଟି ମଲ୍ଟିପ୍ଲାଏ ଟୁ ଆୱାର୍ଡ ମାନେ ବାଘକୁ, ମାନେ ତାଙ୍କର ପପୁଲେସନକୁ କୋଉ ଟାଇଗର ରିଜର୍ଭ ଦି ଗୁଣା କରିଛି? ସେ ହଉଛି ସତ୍ୟମଙ୍ଗଲମ ଟାଇଗର ରିଜର୍ଭ, ତାମିଲନାଡୁର ଅଛି ଏଟା। ନ୍ୟାସନାଲ ୱାଟର ଆୱାର୍ଡ କିଏ ପାଇଲା? ଉତ୍ତରପ୍ରଦେଶ। ତାପରେ ହଉଛି ରାଜସ୍ଥାନ। ନ୍ୟାସନାଲ ୱାଟର ଆୱାର୍ଡ ଉତ୍ତରପ୍ରଦେଶ ମଧ୍ୟ। ଆଉ କୋଉଟା ଯୋଉ ଆମର ତାବଲା ହୁଏ ଆମର Republic 2022, Republic Day tabla, Republic Day tabla award ଇଏ ବି ପାଇଛି କିଏ ନା ଉତ୍ତରପ୍ରଦେଶ, କାଶୀ ବିଶ୍ୱନାଥ, 2022। ଆସାମ ବୈଭବ ଆୱାର୍ଡ କିଏ ପାଇଲା? ରତନ ଟାଟା। ପରମ ବିଶିଷ୍ଟ ସେବା ମେଡାଲ ନୀରଜ ଚୋପ୍ରା, ବହୁତ ବାର ଆମେ କହିଛେ, ଆକୁ ପୁରୁଣା ଇଏରେ ଡିସ୍କସ କରିଛେ। ନୀରଜ ଚୋପ୍ରା ପରମ ବିଶିଷ୍ଟ ସେବା ମେଡାଲ।
ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କିଏ ପାଇଲା? ସିଏ ଖାଲି ପାଇଥିଲା ବୁକର ପ୍ରାଇଜ, ସରି, ସିଏ ପାଇଥିଲା କରୁଣା ତିଲକ ପାଇଲା, ସେହନାନ କରୁଣା ତିଲକ। ସିଏ ହଉଛି କଣ ଖାଲି ବୁକର ପ୍ରାଇଜ। କିନ୍ତୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କଥା କହିଲେ ଗୀତାଞ୍ଜଳି ଶ୍ରୀ ଆମର ଇଣ୍ଡିଆର ଫାର୍ଷ୍ଟ ଟାଇମ ପାଇଁ ପାଇଛନ୍ତି ଟମ୍ବ ଅଫ ସ୍ୟାଣ୍ଡ ପାଇଁ। ଟମ୍ବ ଅଫ ସ୍ୟାଣ୍ଡ, ଡେଜି ରକୱେଲ ଯୋଉଟା କି ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିଥିଲା। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କିଏ? ଅଟଲ ଟନେଲ। ଡେଜି ରକୱେଲ ନାଁ ମନେ ରଖିଥାନ୍ତୁ, ଯିଏକି ମାନେ ହିନ୍ଦୀରୁ ଇଂଲିଶକୁ ଟ୍ରାନ୍ସଲେଟ କରିଥିଲା। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କିଏ ପାଇଲା? ଅଟଲ ଟନେଲ। ଶସ୍ତ୍ର ରାମାନୁଜନ, ଯଦି ଖାଲି ରାମାନୁଜନ ପଚାରିବ, ସିଏ ହଉଛି ନୀନା ଗୁପ୍ତା। ବୁଝିହେଲା? ଖାଲି ନା ମାନେ ରାମାନୁଜନ, କିନ୍ତୁ ଶସ୍ତ୍ର ରାମାନୁଜନ ପଚାରିଲେ କିଏ ହେଲା ନା ୟୁଙ୍ଗକିଙ୍ଗ ତାଙ୍ଗ, ୟୁଙ୍ଗକିଙ୍ଗ ତାଙ୍ଗ। Men's All India Football Federation Footballer of the Year Sunil Chhetri. Sunil Chhetri ମନେ ରଖନ୍ତୁ, ତାଙ୍କୁ ନା କେହି ପଚାରୁନାହାନ୍ତି, ମାନେ ବିଶିଷ୍ଟ ଖେଳାଳି ସିଏ ଆମ ଇଣ୍ଡିଆର, ମାନେ ନାମୀ ଦାମୀ ଖେଳାଳି ସୁନୀଲ ଛେତ୍ରୀ। ଓମେନ୍ସ ଫୁଟବଲର ଇଏ ମନୀଷା କଲ୍ୟାଣ। ମନୀଷା କଲ୍ୟାଣ ଜାଣିଛନ୍ତି? ଇଏ ହଉଛନ୍ତି ଆମର ଭାରତର, ସରି, ଯିଏକି ମହିଳା ମାନେ ୟୁଏଫା ଲିଗ୍ ମଧ୍ୟ ଖେଳିଛନ୍ତି। କିନ୍ତୁ ଯେହେତୁ ଆମର ମାନେ ଇଣ୍ଡିଆରେ କ୍ରିକେଟ ଗୋଟେ ଖେଳ ଅନ୍ୟ ଖେଳକୁ ମାନେ ଧ୍ୱଂସ କରି ରଖିଛି, ତ ସେଥିପାଇଁ ଏମାନଙ୍କୁ କେହି ମାନେ ଜାଣିପାରୁନାହାନ୍ତି। ବହୁତ ବଡ ବଡ ଖେଳାଳି ସେମାନେ। ଓସ୍କାର ଆୱାର୍ଡ, ଓସ୍କାର ଆୱାର୍ଡ ଦେଖନ୍ତୁ, ଡାଇରେକ୍ଟ ମନେ ରଖନ୍ତୁ। କୋଡା ହେଲା ବେଷ୍ଟ ଫିଲ୍ମ, ଇଏ ହେଲା ବେଷ୍ଟ ଫିଲ୍ମ, ଇଏ ହେଲେ ଆକ୍ଟର, ଆଙ୍କୁ ତ ନିହାତି ଜାଣିଥିବେ, will Smith, ଯୋଉ ଚଟକଣା ମାରିଥିଲା ଷ୍ଟେଜକୁ ଯାଇକି ତାଙ୍କ ସ୍ତ୍ରୀଙ୍କୁ କମେଣ୍ଟ କରିଥିଲା ବୋଲି। ତ ଜେସିକା ଚାଷ୍ଟିଆନ, ଏଇଟା ହେଲା ଆକ୍ଟ୍ରେସ୍, ଆଉ ହେଲା ଜେମ୍ସ କ୍ୟାମ୍ପିୟନ ହେଲା, ଇଏ ହେଲା ତାଙ୍କର ଡିରେକ୍ଟର। ଓକେ, କୋଡା, will Smith, Jessica କାଷ୍ଟିଆନ ଆଉ ଜେମ୍ କ୍ୟାମ୍ପିୟନ। 68th National Film Award କିଏ ପାଇଲା? ସୂର୍ୟା ଓ ଅଜୟ ଦେବଗନ, ଫିଲ୍ମ ସୁରାରାଇ ପଟ୍ଟୁ। Blue Plaque Honour London. Blue Plaque ହଉଛି ଗୋଟେ ଲଣ୍ଡନ, ଏଇଟା ମାନେ ଅନର ଦିଆଯାଏ ଗୋଟେ ଘରକୁ, ଗୋଟେ ହାଉସକୁ ଡେକୋରେଟ କରିକି ତାଙ୍କର ବ୍ଲୁ ପ୍ଲାକ୍ ଅନର ଦିଆଯାଏ। କିଏ? ଦାଦାଭାଇ ନାରୋଜି। କାରଣ ଇଏ ହଉଛନ୍ତି ଫାଷ୍ଟ ଆମର ଏମପି ଇଣ୍ଡିଆରୁ ଯାଇଥିଲେ, ଇଣ୍ଡିଆନ ଏମପି ଯଦି କୋଉଠି ବ୍ରିଟିଶ ପାର୍ଲାମେଣ୍ଟକୁ ଯାଇଥିଲେ, ବ୍ରିଟିଶ ପାର୍ଲାମେଣ୍ଟକୁ। ଆଉ ଜିକେ ସିରିଜରେ ବହୁତ ବାର ପଢିଛି ମୁଁ ଆକୁ। ଏ କୋଉଠିକି ଯାଇଥିଲେ? House of Commons. House of Commons କେତେରୁ କେତେ? 1892ରୁ 1895। ଓକେ, ହାଉସ ଅଫ କମନ୍ସ ମାନେ କଣ? ଆମର ଯୋଉ ହଉଛି ଲୋକସଭା, ତ ତାଙ୍କର ସେଟା ହଉଛି House of Commons. Liberal Party, ପାର୍ଟିଟା ମନେ ରଖିଥାନ୍ତୁ, ଲିବରାଲ ପାର୍ଟି। ରିଷି ସୁନକ କହୁଛନ୍ତି କୋଉ ପାର୍ଟି? Conservative Party. 2021 Miss World, Miss World କିଏ? କ୍ୟାରୋଲିନା ବେଲେସ୍କା, ଅଲରେଡି କହିସାରିଲେଣି, ପୋଲାଣ୍ଡର। ଜ୍ଞାନପୀଠ ଆୱାର୍ଡ କିଏ ପାଇଲା? ଦାମୋଦର ମୌଜ। ଜ୍ଞାନପୀଠ ଆୱାର୍ଡ କିଏ ପାଇଲା? ଫାଷ୍ଟ କିଏ ପାଇଛି? ଶଙ୍କର ସ୍ୱରୂପ। ଏଟା ଫାଷ୍ଟ, ଏଟା ସବୁବେଳେ ପଚାରେ, ଶଙ୍କର ସ୍ୱରୂପ, ଶଙ୍କର ସ୍ୱରୂପ। Okay, Friends of Liberation Award କିଏ ପାଇଲା? ବାଂଲାଦେଶ ଦେଇଛି, Edward Kennedy, Friends of Liberation Award. Mrs World Sargam Kaushal. ଦେଖୁଛନ୍ତି କେତେ ଆଇଛି, ମାନେ ସେଇଠୁ ଖାଲି ଟିକେ ଟିକେ ହେଇକିରି କେମିତି ପଳେଇ ଯାଇଛି। ଓକେ, ମିସେସ୍ ୱାର୍ଲଡ କିଏ ପାଇଲା? ସରଗମ କୌଶଲ। ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ଜଣକୁ ମିଳିଛି ଏଥରିକ, ଶରତ କମଲକୁ। ଇଏ ଟେନିସ୍ ଜାଣିଥିବେ, table tennis, table tennis. Okay, ଇଏ କେତେ ତିନିଟା ଗୋଲ୍ଡ ମେଡାଲ ନେଇକି ଆସିଥିଲେ କମନୱେଲ୍ଥ ଗେମ୍ସରେ, ସବୁଠୁ ଅଧିକ ଆୱାର୍ଡ ମିଳିଥିଲେ ଶରତ କମଲ, ତିନିଟା ଗୋଲ୍ଡ ଗୋଟେ ସିଲଭର ଶରତ କମଲ। ପଦ୍ମା ଆୱାର୍ଡ ଦେଖନ୍ତୁ, ପଦ୍ମା ଆୱାର୍ଡ କେତେ ଜଣ ମିଳିଲା 2022ରେ? ଏଇଟା 128 ଜଣ। କେମିତି ମନେ ରଖିବେ? 4 7 117, ଚାରି ଜଣ ପଦ୍ମ ବିଭୂଷଣ, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ତାପରେ ପଦ୍ମଶ୍ରୀ ତ ଜାଣିଥିବେ, ପଦ୍ମଶ୍ରୀ। ତ ଇଏ ପଦ୍ମ ବିଭୂଷଣ, ଇଏ ପଦ୍ମ ଭୂଷଣ। କୁଆଡ଼େ କଣ କରିଦେଲି, ଭୁଲିଗଲା, ଗୋଟାଏ ସେକେଣ୍ଡ। 4 7 117। ଫାଷ୍ଟଟା ହଉଛି ପଦ୍ମ ବିଭୂଷଣ, ଏଇଟା ହେଲା ପଦ୍ମଭୂଷଣ, ଏଇଟା ହେଲା ପଦ୍ମଶ୍ରୀ। ଓକେ, କ୍ଲିୟର, କନଫ୍ୟୁଜ ନାହିଁ। ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ଓକେ, ଯୋଉଟା ବଡ ସେଟା ଫାଷ୍ଟ, ଯେତେ ବଡ ସେଟା ହଉଛି ଅଧିକା, ତାପରେ ଟିକେ ଛୋଟ ପଦ୍ମଭୂଷଣ, ତାପରେ ସବୁଠୁ ଛୋଟ ହେଲା ପଦ୍ମଶ୍ରୀ। ହେଲା, ପଦ୍ମ ବିଭୂଷଣ ମାନେ ଯେତେ ବଡ ନାଁ ସେତେ ବଡ ପୁରସ୍କାର, ସେମିତି ମନେ ରଖିଥାନ୍ତୁ। ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ଆଚ୍ଛା, କିଏ କିଏ ପାଇଲେ ତାଙ୍କ ନାଁଟା ଇମ୍ପୋର୍ଟାଣ୍ଟ। ପ୍ରଭା ଆତ୍ରେ, ଇଏ ହଉଛନ୍ତି ଜଣେ ମାତ୍ର ଲିଭିଂରେ ପାଇଥିଲେ। ଓକେ, ଆଉ ଯୋଉ ତିନି ଜଣ ପାଇଥିଲେ, କଲ୍ୟାଣ ସିଂ, ରାଧେଶ୍ୟାମ ଖେମକା, ଏ ପୁରା ନାଁଟା ପୁରା ମୁହଁରେ ମନେ ରଖିଥାନ୍ତୁ, ରାଧେଶ୍ୟାମ ଖେମକା ଆଉ ବିପିନ ରାୱତ। କାରଣ କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି, ଏ ତିନି ଜଣ ପାଇଥିଲେ ପସ୍ତୁମସ୍ଲି। ଓକେ, ପସ୍ତୁମସ୍ଲି ମାନେ ଡେଥ୍ ପରେ ପାଇଥିଲେ। ଓକେ, କଲ୍ୟାଣ ସିଂ, ରାଧେଶ୍ୟାମ ଖେମକା, ବିପିନ ରାଉତ। କିନ୍ତୁ ଇଏ ପ୍ରଭା ଆତ୍ରି ପାଇଥିଲେ କଣ? କେବଳ ମାନେ ଲିଭିଂ ରେ ପାଇଥିଲେ ପ୍ରଭା ଆତ୍ରି। ଆଉ କଲ୍ୟାଣ ସିଂ, ରାଧେଶ୍ୟାମ ଖେମକା, ବିପିନ ରାଉତ, ତିନି ଜଣ ପାଇଥିଲେ ପସ୍ତୁମସ୍ଲି। ସାହିତ୍ୟ ଏକାଡେମୀ ଆୱାର୍ଡ। ସାହିତ୍ୟ ଏକାଡେମୀ ଆୱାର୍ଡ ଦେଖନ୍ତୁ, ଆମର ଓଡ଼ିଆରେ କିଏ ପାଇଲେ? ଗାୟତ୍ରୀ ବାଳା ପଣ୍ଡା। ଆକୁ ତ ସମୟ ଜାଣିଥିବେ, ଗାୟତ୍ରୀ ବାଳା ପଣ୍ଡା। କିନ୍ତୁ କୋଉ ବହି ପାଇଁ ପାଇଲେ ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ଦୟାନଦୀ। ଓକେ, ବହି ନୁହେଁ, ତାଙ୍କର ପୋଏମ ପାଇଁ ପାଇଛନ୍ତି। ଦୟାନଦୀ ପାଇଁ ସେ ପାଇଲେ କଣ? ସାହିତ୍ୟ ଏକାଡେମୀ ଆୱାର୍ଡ। ଏଇଟା ଇମ୍ପୋର୍ଟାଣ୍ଟ। ଆଉ ହିନ୍ଦୀରେ ପାଇଲେ କିଏ? ବଦ୍ରିନାରାୟଣ। ଇଂଲିଶରେ ପାଇଲେ ଅନୁରାଧା ରୟ। କ୍ଲିୟର? ମନେ ରଖିଥାନ୍ତୁ। ସୋ ଇଏ ଥିଲା 2022ର ଇମ୍ପୋର୍ଟାଣ୍ଟ ଆୱାର୍ଡ। ସୋ ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। Thank you for watching. Stay keep smiling. Thank you.